ନା ଟିକେ କହିଲେ?
ଜୟନ୍ତୀ ମହାରଣା, ପୁରୀ ଜିଲ୍ଲା ଗୋରୁଆଳ ଗ୍ରାମ।
ଅନୁଭୂତିଟି ଆଜ୍ଞା ଆଣିଛନ୍ତି ଆପଣ। ଆମେ ବହୁତ ସମୟ ଠିଆ ହେଲେଣି, ସବୁ ଭକ୍ତଙ୍କର ଭକ୍ତିର କଥା ଆପଣ ବି ଶୁଣୁଛନ୍ତି। ଆପଣ ବି ସେମିତି ଭକ୍ତିରେ ସମସ୍ତଙ୍କୁ ବାନ୍ଧିବେ। ଆପଣଙ୍କର ଘଟଣା କ'ଣ ହେଲା?
ଆଜ୍ଞା, ମୋର ପୁଅ ଆସିକି 11 ବର୍ଷର ହେଲାଣି, ତିନିଟା ଝିଅ। ବହୁ କଷ୍ଟରେ ପୁଅଟା ମୁଁ ପାଇଛି। ସେଇ ଜଗନ୍ନାଥଙ୍କ ଦକ୍ଷିଣକାଳୀଙ୍କ ମା କଥାରୁ ପାଇଛି ମୁଁ ତାକୁ। ପୋଖରୀରେ ବୁଡ଼ି ଯାଇଥିଲା ଆଜ୍ଞା। ମୋ ଝିଅ ଯାଇଥିଲା ତା ସାଙ୍ଗରେ, ଦେଖିପାଇଲାନି, ସେ ବୁଡ଼ି ଯାଇଛି ପୋଖରୀରେ। ଖୋଜି ଖାଜିକିରି ଘଣ୍ଟେ ପରେ ପାଇଲା ତାକୁ। ପାଇଲା ଆସକୁ ପାଣି ପିଇ ଦେଇଛି ପେଟେ। ତାକୁ ସେଥିରୁ ଚିପା ଚିପି କରି ଘରକୁ ଆଇଲା। ସେଇ ଜଗନ୍ନାଥଙ୍କ ସକାଶୁ ମୋ ପୁଅ ଆଜି ବଞ୍ଚିଲା, ମୁଁ ମୋ ପାଖକୁ ଆସିଲା। ଏତିକି କହୁଛି ମୁଁ, ତାକୁ ଏମିତି ଭଲ ବୁଦ୍ଧି ଭଲ ବାଟ ଦିଅନ୍ତୁ।
ଭଲ ବୁଦ୍ଧି ଭଲ ବାଟ ନିଶ୍ଚିତ ଭାବରେ ପ୍ରଭୁ ତ ଦେବେ। ପ୍ରଭୁ ବଞ୍ଚେଇଛନ୍ତି ପରା ତାକୁ। କେତେ ବର୍ଷ, କେତେ ବଡ଼ ପୁଅ?
ଏଇଠି ଠିଆ ହେଇଛି।
ଦେଖୁଛି, ଦେଖେଇଦେଲେ ଆମେ ଦେଖିଲୁ, ଆଉ କ'ଣ। ଯେତେବେଳେ ଆପଣ ଏତେ ବଡ଼ ବିପଦରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି, ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ପ୍ରତି ଆପଣ ବିଶ୍ୱାସ ବଢ଼ିବ।
ବିଶ୍ୱାସ ବହୁତ ଅଛି। ପ୍ରଭୁଙ୍କ ପ୍ରତି ବହୁତ ବିଶ୍ୱାସ ଆମର ଅଛି। ପିଲା ଦିନରୁ ଆଜି ପର୍ଯ୍ୟନ୍ତ ହେଲେ ବହୁତ ବିଶ୍ୱାସ ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଯାହା ବିଶ୍ୱାସ ଥିଲା ଆଉ ବିଶ୍ୱାସ ବଢ଼ିଛି ନା?
ବିଶ୍ୱାସ ବଢ଼ିଛି, ତାଙ୍କ ପ୍ରତି ବହୁତ ବିଶ୍ୱାସ ବଢ଼ିଛି।
ଧନ୍ୟବାଦ ଦେବି ଆପଣଙ୍କୁ। ଆଉ କ'ଣ କହୁଥିଲେ, ଟିକେ କ'ଣ ରହିଗଲା?
ନମିତା ମାଙ୍କୁ, ସୀତାରାମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଚ୍ୟାନେଲ ସକାଶୁ ଆମେ ବହୁତ ଉପକୃତ ହେଉଛୁ।
ଉପକୃତ ତ କିଛି କହିଲେନି। ଉପକୃତ ଟିକେ କହିଲେ, ଆଉ ଟିକେ କ'ଣ କୁହନ୍ତୁ। ଆପଣଙ୍କୁ ଆଉ ଟିକେ ସୁଯୋଗ ଦିଆହେଲା। ଉପକୃତ କ'ଣ ହେଇଛନ୍ତି ସେଇଟା ହିଁ ଅନୁଭୂତି। କ'ଣ ଆପଣ କ'ଣ ହେଇଛନ୍ତି?
ମୋ ସ୍ୱାମୀଙ୍କ କଥା କହୁଛି ଆଜ୍ଞା। ଏଇ ରଥର ମହାରଣା ସିଏ। ଆମର ବେଳା ଟିକେ ବହୁତ ଭଲ ଖରାପ ଥିଲା।
ଆପଣ ଆଉ ଟିକେ ପାଖକୁ ଆସୁନାହାନ୍ତି।
ବହୁତ ବେଳା ଖରାପ ଥିଲା ତାଙ୍କର। ରଥ କାଠ ଯେତେବେଳେ ଗଡ଼ିଆ ହେଲା, ଗଡ଼ି ଆସିଲା ଆସକୁ ସେ ଜଗନ୍ନାଥ ହିଁ ରକ୍ଷା କଲେ ତାଙ୍କୁ। ଗୋଡ଼ଟା ଭାଙ୍ଗି ଯାଇଥାନ୍ତା, ରହିଗଲା ଆଜ୍ଞା। ସେତିକି ମୋର ବହୁତ ଉପକୃତ। ଠାକୁରଙ୍କୁ ମୁଁ ସେତିକି ଡାକିଲି, ମୁଁ କହିଲି, ହଁ ପ୍ରଭୁ, ତମେ ହିଁ ରକ୍ଷା କରିବ, ଆମର କେହି ନାହାନ୍ତି।
ଦୁଇ ଦୁଇଟା ଅନୁଭବ ଆପଣଙ୍କର ରଖିଥିଲେ, ଖାଲି କହିଥିଲେ କେବେ ଯିବି ସିଂହଦ୍ୱାର, ପ୍ରଭୁ ନେଇ ଆସିଛନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।